କୋରେଇ ଥାନା ଅନ୍ତର୍ଗତ କୋରେଇ ସାଦକପୁର ଅଞ୍ଚଳର ଏସ୍କେ ଜାଫରଙ୍କ ପୁଅ କାଲିବାବୁଙ୍କର ମୋଟର ସାଇକେଲଟି ଚୋରି ହୋଇଯାଇଥିଲା, ଯାହାକୁ ନେଇ କାଲିବାବୁଙ୍କ ପରିବାର ସନ୍ଦେହରେ ସେହି ଥାନା ଅନ୍ତର୍ଗତ ଫାଜଲପୁର ଗ୍ରାମର ଶେଖ୍ ସଦାମଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ମୋର ସ୍ୱାମୀକୁ ସମସ୍ତେ ଏଇ ତିନି ଦୁଇ ଜଣ ମାରିଲେ। ଗୋଟେ ଜଣ ହାତ ଧରିଲା ଆଉ ଗୋଟେ ମାରିଲେ। ଖଜୁରିଆ ବାଇପାସରୁ ସେଠି ଗୋଡ଼େଇ ଗୋଡ଼େଇକି ମୀନା ବଜାର ଛକ ବଡ଼ ଗଛ ପାଖକୁ ମାରିଲେ, ଗୋଡ଼େଇ ପଡ଼ିକି ମାରିଲେ।
କ'ଣ ପାଇଁ? କିଏ ମାଇଲେ? କ'ଣ ପାଇଁ?
ସେ ତାର ନାଁ ଅଛି କାଲିବାବୁ ଆଉ ତାର ଭାଇ ଦୁଇ ଜଣ। ତାର କାଲିବାବୁ ଦୁଇ ଜଣ ମାରିଥିଲେ। ମୁଁ ଯଦି ସେଠି ଶୁଣିକି ଆସିଥିଲି ଦୌଡ଼ିକି, ତ ମୋତେ ବି କହିଲେ, ମୁଁ ଚିହ୍ନି ପାରିନି ଏଠି। ମୋତେ ବି କହୁଛି ମାରିବି ତୁ ଯେ ଚୋର ଭଳି ଦିଶା ଯାଉଛି ନା କ'ଣ ହେଉଛି। ମୋ ସ୍ୱାମୀର କ'ଣ କସୁର ଥିଲା? କେମିତି ମାରିଲେ? ତମେ ଯଦି ଚୋରି କରିଥିଲା ତ ତମର ଇନକ୍ୱାରି କରିଯିବ, ତମେ ପୋଲିସ ଥିବ, ତମେ ପୋଲିସ କତିରେ ଯାଇଥିବ। ତମେ ନ ଏରକମ ସବୁ ନ କରିକି ତମେ ମୋ ସ୍ୱାମୀକୁ ଏରକମ ବେହୁଡ଼ିଆ ମାରୁଛ, ତ କ'ଣ ପାଇଁ ମାରିଲ?
ଏ ମୋ ପୁତୁରାଟାକୁ ମାରିଲେ ଗଡ଼େଇ ପଡ଼େଇକି, ମାନେ 2 କିଲୋମିଟର ଦୂରରେ ଗୋଡ଼େଇକି ମାରିଲେ। ମାରିବା ପରେ ଦୌଡ଼ିକି ତାର ସ୍ତ୍ରୀ ଗଲା, ତାକୁ ବି ଧରିକି ପେଲାପୁଲି କରିଦେଲା। ତାପରେ ଆମେ କହିଲି, କ'ଣ ପାଇଁ ମାରିଲୁ? ନା, ଆମର ଗାଡ଼ି ଚୋରି କରିଛି। ମୁଁ ଯଦି ଗାଡ଼ି ଚୋରି କରିଛି, ତମେ ଆଇନ ନେଲ ନାହିଁ, ତମେ କାହିଁ ମାରିଲ? ନା, ହଁ, ଆମେ ମାରିବୁ। ବାସ୍, ଥାନାକୁ ଯେମିତି ଗଲୁ, ଥାନାବାଲା ସାର୍ କହିଲେ, ନା ନା, ଆମେ ବୁଝିଦେବୁ। ବୁଝିବା ପରେ ରାତି 8ଟା ହେଇଗଲା, 6 7ଟା ହେଇଗଲାଣି। ମୋ ବୋଉ ପଚାରିଲା, କ'ଣ ପାଇଁ ବୁଝିଲନି? ନା ନା, ଆମେ ବୁଝିବୁନୁ। ଯେମିତି ଏ ଦଙ୍ଗା କଲା, SP ଆସିଲା, SI ଆସିକି ପେଲିଲା, କହିଲା, ଏଇ, କ'ଣ ପାଇଁ ତୁ ଚିଲଉଛୁ? ଆମେ କହିଲୁ, ଆମର କାହିଁ ବୁଝୁନୁ, ନ୍ୟାୟ କାହିଁକି ଦେଉନା? ନା ନା, ଆମେ ଦେଇପାରିବୁନୁ। ଆମେ ଚାହୁଁଛୁ ନ୍ୟାୟ ଦେବାକୁ। କାହିଁକି ଫାଲତୁଟାରେ ମାରିଲା? କ'ଣ ପାଇଁ ମାରିଲା? ଆମ ପୁଅ କ'ଣ ଦୋଷ କରିଥିଲା? ଦଣ୍ଡ ଦେବା ପାଇଁ କ'ଣ ଥାନା ନାହିଁ, ପୁଲିସ ନାହିଁ, କାନୁନ ନାହିଁ, କିଛି ନାହିଁ?
ସୂଚନା ମୁତାବକ, ସଦାମ କୌଣସି କାର୍ଯ୍ୟରେ କୋରେଇ ମୀନା ବଜାରକୁ ଯାଇଥିବା ବେଳେ ଚୋରି ହୋଇଥିବା ଗାଡ଼ି ସାଦକପୁର ଅଞ୍ଚଳର କାଳିବାବୁ ଓ ଏସ୍କେ ଲାଲ, ଏସ୍କେ ମୁକ୍ତାର ମିଶି ମୀନା ବଜାର ଛକ ଉପରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ଆହତ କରିଥିଲେ। ପରବର୍ତ୍ତୀ ସମୟରେ ଆହତ ସଦାମ କୋରେଇ ଥାନାରେ ଅଭିଯୋଗ କଲେ ମଧ୍ୟ କୋରେଇ ଥାନାରୁ କୌଣସି ନ୍ୟାୟ ନ ପାଇ ଆଜି ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।